ନମସ୍କାର, ଅଫତାବ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ପଶ୍ଚିମବଙ୍ଗ ରାଜନୀତିରେ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ମୋଦୀ ମମତାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ପ୍ରଚାର ମଇଦାନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହିନ୍ଦୁ କାର୍ଡ ଖେଳୁଥିବା ମମତା ବାନାର୍ଜୀ କହିଥିବା ବେଳେ ବିଜେପି ନେତା ଶୁଭେନ୍ଦୁ ଏକ ନିର୍ବାଚନୀ ପ୍ରଚାରରେ ମଧ୍ୟ ମମତାଙ୍କୁ କାଉଣ୍ଟର କରି କହିଛନ୍ତି, ମମତା ଜଣେ ଆଉଟସାଇଡର, ଅର୍ଥାତ୍ ବାହାର ଲୋକ। ମମତା ବାନାର୍ଜୀ ଏହାର ଜବାବରେ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କୁ ଯେଉଁମାନେ ବାହାର ଲୋକ ବୋଲି କହୁଛନ୍ତି, ବାସ୍ତବରେ ସେମାନେ ଆଉଟସାଇଡର ବା ବାହାର ଲୋକ ସେହିମାନେ। ମମତା ଏହା ମଧ୍ୟ କହିଛନ୍ତି, ଯଦି ମୁଁ ବାହାର ଲୋକ ହୋଇଥାନ୍ତି ତେବେ ମୁଁ ଦୀର୍ଘ 10 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରିବାର ସୁଯୋଗ ପାଇନଥାନ୍ତି, କାରଣ ପଶ୍ଚିମବଙ୍ଗ ଲୋକ କଦାପି ବାହାର ଲୋକଙ୍କୁ ସେମାନଙ୍କ ଉପରେ ଶାସନ କରିବାକୁ ସୁଯୋଗ ଦେବେ ନାହିଁ। ଦେଖିବା ଏହି ରିପୋର୍ଟରେ। ରୋହିଙ୍ଗ୍ୟାଙ୍କ ପ୍ରତି ମମତାଙ୍କ ଉଦାସୀନତାକୁ ଦୃଷ୍ଟି ରଖି ସେ ମମତାଙ୍କ ପ୍ରତି ଏପରି ମନ୍ତବ୍ୟ ଦେଇଥିଲେ। ତେବେ ନନ୍ଦୀଗ୍ରାମରେ ଲଗାଯାଇଥିବା ମମତାଙ୍କ ଫଟୋଚିତ୍ର ସହ ହୋର୍ଡିଂରେ ମଧ୍ୟ ଏହା ଲେଖାଯାଇଛି ଯେ ନନ୍ଦୀଗ୍ରାମ ମେଦିନପୁର ନିଜ ପୁଅ ଚାହେଁ, ବାହାର ଲୋକ ନୁହେଁ। ତେବେ ମମତାଙ୍କ ଏକ ପ୍ରକାର ମନ୍ତବ୍ୟ ଏ ବିଜେପିର ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତି ଥିବା ଅନୁମାନ କରାଯାଉଛି। ସେପଟେ ନନ୍ଦୀଗ୍ରାମରୁ ବିଧାୟିକା ପ୍ରାର୍ଥୀ ଭାବେ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ତେବେ ଏହାର ଠିକ୍ ଦିନକ ପୂର୍ବରୁ ଅର୍ଥାତ୍ ଗତକାଲି ନନ୍ଦୀଗ୍ରାମର ବିଜେପିର ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ କରିବା ସହ ମମତା ଚଣ୍ଡୀପାଠ ବି କରି ଏକ ବିଶାଳ ଜନସମାଗମକୁ ସେ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ବିଜେପିକୁ ଅତ୍ୟନ୍ତ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି। ବିଜେପି ପଶ୍ଚିମବଙ୍ଗରେ ଖେଳୁଥିବା ହିନ୍ଦୁ କାର୍ଡ ଉପରେ ମଧ୍ୟ ମମତା ଶାଣିତ ଆକ୍ରମଣ କରିବା ଦେଖିବାକୁ ମିଳିଛି। ବିଜେପିର ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ ଦେଇ ସେ ଏଠାରେ ଚଣ୍ଡୀପାଠ କରିଛନ୍ତି। ମମତା କହିଛନ୍ତି, ମୁଁ ବି ଜଣେ ହିନ୍ଦୁ, ମୋ ସହ ହିନ୍ଦୁ କାର୍ଡ ଖେଳ ନାହିଁ। ପ୍ରତିଦିନ ସକାଳୁ ଚଣ୍ଡୀପାଠ ପରେ ମୁଁ ଘରୁ ବାହାରିଥାଏ। ଯେଉଁମାନେ ହିନ୍ଦୁ ମୁସଲମାନ ଭେଦଭାବ କରୁଛନ୍ତି ସେମାନେ ଏକଥା ଶୁଣି ରଖନ୍ତୁ, ବିଜେପିର ହିନ୍ଦୁତ୍ୱ କାର୍ଡ ରାଜନୀତିକୁ ପ୍ରକୃତ ହିନ୍ଦୁତ୍ୱର ପରିଚୟ ନୁହେଁ ବୋଲି ମମତା କହିଛନ୍ତି। ଏହି ଅବସରରେ ତାଙ୍କ ସରକାର 10 ବର୍ଷ ମଧ୍ୟରେ କରିଥିବା ଜନକଲ୍ୟାଣମୂଳକ ଯୋଜନା ସହାୟକର ସେ ବିସ୍ତୃତ ସୂଚନା ଦେଇଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ବିଜେପିକୁ ପରାଜିତ କରିବାକୁ ଏବଂ ତାଙ୍କ ଦଳକୁ ବିଜୟ କରିବାକୁ ନନ୍ଦୀଗ୍ରାମରୁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ଏହି ଅବସରରେ ଏଠାରେ ଥିବା ଏକ ଚା ଦୋକାନକୁ ଯାଇ ସେଠାରେ ସାଧାରଣ ଲୋକଙ୍କୁ ନିଜ ହାତରେ ମଧ୍ୟ ଚା ପିଇବାକୁ ଦେଇଥିଲେ। କିନ୍ତୁ ଏପଟେ ତୃଣମୂଳ କଂଗ୍ରେସ ନେତାମାନଙ୍କର ବିଜେପି ମୁହଁରେ ଭଟ୍ଟା ପଡ଼ିନାହିଁ। 5 ଜଣ ଟିଏମ୍ସି ବିଧାୟକ ତଥା ଟିଏମ୍ସିର ପ୍ରାର୍ଥୀ ରୂପେ ଘୋଷିତ ହୋଇସାରିଥିବା ଜଣେ ନେତା ବିଜେପିରେ ଯୋଗ ଦେଇଛନ୍ତି। ଟିଏମ୍ସି ବିଧାୟକ ସୋନାଲି ଗୁହା, ଶୀତଲ ସର୍ଦ୍ଦାର, ଦୀପୁନ୍ଦ୍ର ବିଶ୍ୱାସ, ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଓ ଚାଟୁ ଲାହାରୀ କୋଲକାତାରେ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଏମାନଙ୍କ ବ୍ୟତୀତ ପୂର୍ବତନ ଟିଏମ୍ସି ନେତା ସୋରାଲ ମୁର୍ମୁ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଟିଏମ୍ସି ପ୍ରଥମ ଥର ପ୍ରାର୍ଥୀ ଘୋଷଣା କରିବା ପରେ ହବିପୁର ନିର୍ବାଚନ ମଣ୍ଡଳୀରୁ ସୋରାଲ ମୁର୍ମୁଙ୍କ ଦଳୀୟ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ପରେ ତାଙ୍କର ଅସୁସ୍ଥ ସ୍ୱାସ୍ଥ୍ୟ ଦର୍ଶାଇ ଦଳ ତାଙ୍କ ଟିକଟରୁ ପ୍ରତ୍ୟାହାର କରିନେଇଥିଲା ଏବଂ ହବିପୁର ଦଳୀୟ ପ୍ରାର୍ଥୀ ଭାବେ ପ୍ରଦୀପ ଭାସ୍କରଙ୍କୁ ବଦଳାଇ ଦେଇଥିଲା। ଏଥର ନିର୍ବାଚନରେ ସୋରାଲ ମୁର୍ମୁ ମାଳଦା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଥିଲେ, କିନ୍ତୁ ଟିଏମ୍ସି ତାଙ୍କୁ ହବିପୁର ପ୍ରାର୍ଥୀ ଘୋଷଣା କରିଥିଲେ। ପରେ ମୁର୍ମୁ ମମତା ବାନାର୍ଜୀଙ୍କୁ ଭେଟି ତାଙ୍କ ଆସନ ବଦଳାଇବାକୁ ଅନୁରୋଧ କରିଥିଲେ। ସେହିପରି ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ ଦଳରୁ ଟିକେଟ୍ ନେଇ ବଞ୍ଚିତ ହେବା ପରେ ସୁପ୍ରିମୋ ମମତା ବାନାର୍ଜୀଙ୍କ ଜଣେ ଘନିଷ୍ଠ ସହଯୋଗୀ ତଥା ଦଳର 4 ଥର ବିଧାୟକ ରହିଥିବା ସୋନାଲି ଗୁହା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେ ଗତ 4 ଥର ଧରି ସତଗାଛିଆ ଆସନରୁ ଟିଏମ୍ସି ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଏଥର ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଅନ୍ୟତମ ଭେଟେରାନ ଟିଏମ୍ସି ନେତା ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ସିଙ୍ଗୁରର ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ ଏଥର ତାଙ୍କୁ 85 ବର୍ଷ ହୋଇଥିବାରୁ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ତାଙ୍କୁ ଟିକେଟ୍ ମିଳିନଥିଲା। ଶିବପୁରର ଟିଏମ୍ସି ବିଧାୟକ ଥିବା 84 ବର୍ଷୀୟ ଜାଟୁ ଲାହିରୀ ମଧ୍ୟ ବୟସାଧିକ୍ୟ କାରଣରୁ ଚଳିତ ନିର୍ବାଚନରେ ଟିଏମ୍ସି ଟିକେଟ୍ରୁ ବଞ୍ଚିତ ହେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। Bureau report, Aftab news. Paschimbanga ରାଜନୀତିରେ ଗୋଟେ ପରେ ଗୋଟେ ହେଭିୱେଟ୍ ନେତା ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ଜୟ ଶ୍ରୀରାମ ନାରାରେ ସ୍ୱର ମେଳାଉଛନ୍ତି। ନିକଟରେ ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି। ମିଥୁନଙ୍କୁ ବିଜେପି ଶିବିରରେ ମିଶିବା ପରେ ବେଶ ଚଳଚଞ୍ଚଳ ହୋଇଉଠିଛି ବିଜେପି ଶିବିର। ମମତାଙ୍କୁ ଗାଦିରୁ ହଟାଇବାକୁ ବିଜେପି ତୃଣମୂଳ ସ୍ତରରୁ ପ୍ରସ୍ତୁତ କରୁଛି। ଆଗାମୀ ନିର୍ବାଚନରେ ପଶ୍ଚିମବଙ୍ଗ ଜନତା କାହାକୁ ଗାଦିରେ ବସାଉଛନ୍ତି, ଟିଏମସିକୁ ନା ବିଜେପିକୁ, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।